ଚୁଲିକି ଗଲା କଟକ ତାଳଦଣ୍ଡା କେନାଲ ନବୀକରଣ ଯୋଜନା। ଯାହା ଜଣାଯାଉଛି, ସରକାରଙ୍କ ବିଶ୍ୱସ୍ତରୀୟ ଯୋଜନା କେବଳ କାଗଜ କଲମରେ ବା ଲୋକ ଦେଖାଣିଆ। ପ୍ରକୃତ ଦୃଶ୍ୟପଟ ଯାହା ଆମ ପ୍ରତିନିଧିଙ୍କ ହସ୍ତଗତ ହୋଇଥିଲା, ତାହା କଟକବାସୀଙ୍କୁ ହତଚକିତ କରିବ ନିଶ୍ଚିତ। କୁହାଯାଏ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁଣି ଜର୍ମାନ ଟେକ୍ନୋଲୋଜିରେ ମହାନଦୀ ବ୍ୟାରେଜ ଠାରୁ ପୁରା ଛତ୍ରବଜାର ଯାଏ ଉଦ୍ଘାଟନ ଦିନଠୁ ଯେଉଁ ରଙ୍ଗୀନ ଏଲ୍ଇଡି ଲାଇଟ୍ ଏବଂ ଲୁହାର ମୋଟା ବ୍ୟାରିକେଡ୍ ଥିଲା, ତାହା ପୁରା ମାଷ୍ଟର ପ୍ଲାନ୍ ଭାବେ ଅସାମାଜିକ ବ୍ୟକ୍ତିମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ଉଭାନ କରିସାରିଲେଣି। ଆଶ୍ଚର୍ଯ୍ୟର କଥା ଯେ କଟକର ସବୁଠାରୁ ପ୍ରଭାବଶାଳୀ ଥାନା ପୁରୁଣା ଫାଣ୍ଡି ମାତ୍ର 100-200 ମିଟର ଦୂରରେ ଅବସ୍ଥିତ। ଏନେଇ ଜନତାଙ୍କର ଗୋଟିଏ ପ୍ରଶ୍ନ ଯେ ଯଦି ରକ୍ଷଣାବେକ୍ଷଣ କରିନପାରୁଛ, ତାହେଲେ ଓଡ଼ିଶା ପରି ଗରିବ ରାଜ୍ୟରେ ଆମରି ଧନର ବ୍ୟୟ କରି ଲାଭ କ'ଣ? କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।